ମୋବାଇଲ ଟାୱାର ନଥିଲେ ବି ଚାଲିବ ଫୋନ୍। ବିଏସ୍ଏନ୍ଏଲ୍ ଲଞ୍ଚ କଲା ଦମଦାର ସାଟେଲାଇଟ ଫୋନ। ଜାଣନ୍ତୁ କେତେ ରହିଛି ଦାମ ଏବଂ କିଏ କରିପାରିବେ ବ୍ୟବହାର। ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଦେଶର ଟେଲିକମ୍ ଦୁନିଆରେ ଏକ ବଡ଼ ପଦକ୍ଷେପ ନେଇଛି। ଜଙ୍ଗଲ, ପାହାଡ଼ କିମ୍ବା ସମୁଦ୍ର ମଝିରେ ଯେଉଁଠି ସାଧାରଣ ମୋବାଇଲ ନେଟୱାର୍କ କାମ କରେ ନାହିଁ, ସେହିଭଳି ଦୁର୍ଗମ ଅଞ୍ଚଳ ପାଇଁ ବିଏସ୍ଏନ୍ଏଲ୍ ସ୍ୱତନ୍ତ୍ର ସାଟେଲାଇଟ ଫୋନ ଲଞ୍ଚ କରିଛି। ସମସ୍ତ ଟ୍ୟାକ୍ସ ମିଶାଇ ଏହାର ମୂଲ୍ୟ 1,34,166 ଟଙ୍କା ରଖାଯାଇଛି। ଗ୍ଲୋବାଲ ସାଟେଲାଇଟ ଫୋନ ସର୍ଭିସ ଅଧୀନରେ ଆସୁଥିବା ଏହି ଫୋନ୍ ଯୋଗୁଁ ନେଟୱାର୍କ ନଥିବା ଅଞ୍ଚଳରେ ମଧ୍ୟ ସହଜରେ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ କରାଯାଇପାରିବ। ସାଧାରଣ ଫୋନ୍ ଭଳି ଏହା ମୋବାଇଲ ଟାୱାର ଉପରେ ନିର୍ଭର କରେ ନାହିଁ। ତେବେ ଏହି ଫୋନ୍ର ବିଶେଷତ୍ୱ, କିଏ କେମିତି ଏହାକୁ କିଣିପାରିବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୋନାଲି, ମୋ ସହଯୋଗୀଙ୍କ ପାଖକୁ ଯିବା।
ଯେମିତି ଆପଣ କହୁଥିଲେ, ବଡ଼ କଥା ହେଲା ଆପଣ ଦେଖିବେ ଯେଉଁ ଆମେ ସାଟେଲାଇଟ ଫୋନ କଥାକୁ ନେଇକି ଆଲୋଚନା କରୁଛେ, କୁହାଯାଉଛି କି ଆଇଫୋନକୁ ମଧ୍ୟ ଚ୍ୟାଲେଞ୍ଜ ଦେବ ଏହି ସାଟେଲାଇଟ ଫୋନ। କ'ଣ ଏହାର ବିଶେଷତ୍ୱ ଏବଂ ଏହାର ଦାମ କେତେ, କେଉଁ କେଉଁ କ୍ଷେତ୍ରରେ ଏହା ପ୍ରଯୁଜ୍ୟ, କ'ଣ ରହିଛି ଏହାର ସ୍ୱତନ୍ତ୍ରତା, ତାକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଗ୍ରାଫିକ୍ସ ପଏଣ୍ଟ ଯିବା। ଟେଲିକମ୍ ଦୁନିଆରେ ଇଏ ହେଉଛି ବଡ଼ ପଦକ୍ଷେପ ବିଏସ୍ଏନ୍ଏଲ୍ର। ବିଏସ୍ଏନ୍ଏଲ୍ ଲଞ୍ଚ କଲା ଦମଦାର ସାଟେଲାଇଟ ଫୋନ, ଯାହାକୁ ନେଇ ଆମେ ଆଲୋଚନା କରୁଛେ। ସେକେଣ୍ଡ ପଏଣ୍ଟ ଯିବା। ଦେଶର ଟେଲିକମ୍ ଦୁନିଆରେ ବଡ଼ ପଦକ୍ଷେପ ନେଇଛି ବିଏସ୍ଏନ୍ଏଲ୍, ଯାହାକି ଟେଲିକମ୍ ଦୁନିଆରେ ଗୋଟେ ବଡ଼ ପଦକ୍ଷେପ କୁହାଯାଉଛି। ଦୁର୍ଗମ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ସାଟେଲାଇଟ ଫୋନ ହେଲା ଲଞ୍ଚ, ଯାହାକୁ ବିଏସ୍ଏନ୍ଏଲ୍ ଲଞ୍ଚ କରିଛି। ସମସ୍ତ ଟ୍ୟାକ୍ସ ମିଶାଇ 1,34,166 ଟଙ୍କା ହେଉଛି ଏହି ସାଟେଲାଇଟ ଫୋନର ଦାମ। ନେଟୱାର୍କ ନଥିବା ଅଞ୍ଚଳରେ ସହଜରେ ହେବ ଭଏସ୍ କଲ୍ ଆଉ ଏସ୍ଏମ୍ଏସ୍। ଇଏ ହେଉଛି ତାର ସ୍ୱତନ୍ତ୍ରତା। ଅର୍ଥାତ୍ କାହିଁକି ଏହି ଫୋନର ଏତିକି ଡିମାଣ୍ଡ ବା କାହିଁକି ଏତେ ସ୍ୱତନ୍ତ୍ର, ତାକୁ ନେଇ ଆମେ ଆଲୋଚନା କରୁଛେ। ମୋବାଇଲ ଟାୱାର ଉପରେ ଏହା ଆଦୌ ନିର୍ଭର କରେ ନାହିଁ। ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହା ଚାଲିପାରିବ। ବିଶ୍ୱସ୍ତରୀୟ ସାଟେଲାଇଟ ପ୍ରଦାନକାରୀ ସଂସ୍ଥା ଇନମାରସାତର ଏହା ହେଉଛି ସହଭାଗିତା ବୋଲି କୁହାଯାଉଛି। ସିଧାସଳଖ ମହାକାଶରେ ଥିବା ସାଟେଲାଇଟ ସହିତ ସଂଯୋଗ ହୋଇଥାଏ। କୌଣସି ମଧ୍ୟ ଏଥିପାଇଁ ପ୍ରୋବ୍ଲେମ ଦେଖାଦେବନି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏହି ଫୋନ୍ ସଞ୍ଜୀବନୀ ସାଜେ। ଅନେକ ସମୟରେ ଆମେ ଦେଖୁଛେ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟେ ମୋବାଇଲ ନେଟୱାର୍କ ଧରେନି, କିନ୍ତୁ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଲଗା। ଆକାଶମୁକ୍ତ ଥିବା ଯେକୌଣସି ସ୍ଥାନରୁ କଲ୍ ଏବଂ ଏସ୍ଏମ୍ଏସ୍ ସୁବିଧା ରହିଛି, ସେଇଥିପାଇଁ ସ୍ୱତନ୍ତ୍ର ଏହି ସାଟେଲାଇଟ ଫୋନ୍। ବିପଦ ସମୟରେ ବଟନ ଦବାଇଲେ ପ୍ରିୟଜନଙ୍କୁ ଆଲର୍ଟ ପଠାଯାଇ ପାରିବ। ତେଣୁକରି ଇଏ ସାଟେଲାଇଟ ଫୋନର ବେଶୀ ଡିମାଣ୍ଡ। ଧୂଳି, ପାଣି ଏବଂ ଉପରୁ ପଡ଼ିଲେ ମଧ୍ୟ ଏହି ଫୋନ୍ ଆଦୌ ନଷ୍ଟ ହେବ ନାହିଁ। ତେଣୁକରି ଚାର୍ଜିଂ ସୁବିଧା ନଥିବା ଦୁର୍ଗମ ଅଞ୍ଚଳ ପାଇଁ ବ୍ୟାଟେରୀ ବହୁ ସମୟ ଧରି ଚାଲିଥାଏ, ଏଥିପାଇଁ ସେମିତି କିଛି ସମସ୍ୟା ଦେଖାଦେବନି। ଦୈନନ୍ଦିନ ବ୍ୟବହାର ପାଇଁ ମଧ୍ୟ ଏହା ଉଦ୍ଦିଷ୍ଟ ନୁହେଁ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏହି ଫୋନ୍ଟି ବହୁତ କାମରେ ଆସିବ। ତେବେ କିଣିବା ପାଇଁ କ'ଣ ନିୟମ ରହିଛି? ଭାରତରେ ବ୍ୟବହାର ଉପରେ କିନ୍ତୁ ଏହାର କଡ଼ା ନିୟମ ରହିଛି। କେଉଁମାନେ କିଣିପାରିବେ ବା କେତେ ଟଙ୍କା ମିଳି ଦେଖିବା। କିଣିବା ପୂର୍ବରୁ ଟେଲିକମ୍ ବିଭାଗରୁ ଅନୁମତି ନେବା ବାଧ୍ୟତାମୂଳକ ବୋଲି କୁହାଯାଉଛି। ଇଏ ହେଉଛି ନିୟମ। ସେପରି ବିନା ଅନୁମତିରେ ବ୍ୟବହାର ଆଇନଗତ ଅପରାଧ, ଅର୍ଥାତ୍ ଯଦି ବିନା ଅନୁମତିରେ ଆପଣ ବ୍ୟବହାର କରୁଛନ୍ତି, ଗୋଟେ ବଡ଼ ଅପରାଧ ଆପଣ କରିବେ। ଏବଂ କେଉଁ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ଯଦି ଆମେ ଦେଖିବା, ପ୍ରତିରକ୍ଷା ଏବଂ ସୁରକ୍ଷା ବାହିନୀ କ୍ଷେତ୍ରରେ ଏହି ସାଟେଲାଇଟ ଫୋନ ପ୍ରଯୁଜ୍ୟ କୁହାଯାଉଛି। ସମୁଦ୍ରରେ କାମ କରୁଥିବା ଜାହାଜ କର୍ମଚାରୀମାନେ ମଧ୍ୟ ଏହାର ବ୍ୟବହାର କରିପାରିବେ। ଏଥିସହ ବିପର୍ଯ୍ୟୟ ପରିଚାଳନା ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ଏହି ସାଟେଲାଇଟ ଫୋନକୁ ବ୍ୟବହାର କରିପାରିବେ, ଏକଥା କୁହାଯାଉଛି। ସେପରି ଖଣି ଏବଂ ଦୁର୍ଗମ ଶିଳ୍ପାଞ୍ଚଳ କର୍ମଚାରୀ ମଧ୍ୟ ଏହି ସାଟେଲାଇଟ ଫୋନର ବ୍ୟବହାର କରିପାରିବେ। ଏବଂ ଆପଣ ଦେଖିବେ, ଦୁଃସାହସିକ ଯାତ୍ରୀ ଏବଂ ଦୁର୍ଗମ ଅଞ୍ଚଳକୁ ଯାଉଥିବା ତୀର୍ଥଯାତ୍ରୀ ମଧ୍ୟ ଏହି ଫୋନର ଲାଭ ଉଠାଇ ପାରିବେ। ଦାମ ଆପଣ ଦେଖିବେ ହୋସ୍ ଉଡ଼ିଯିବ, 1,34,000 ଟଙ୍କା, ଯାହାକି ଆଇଫୋନକୁ ମଧ୍ୟ ଚ୍ୟାଲେଞ୍ଜ ଦେଉଛି। କୌଣସି ଅନଲାଇନ୍ ସପିଂ ସାଇଟ୍ରେ କିନ୍ତୁ ଏହି ସାଟେଲାଇଟ ଫୋନ ମିଳିବ ନାହିଁ। ନିକଟସ୍ଥ ବିଏସ୍ଏନ୍ଏଲ୍ ଅଫିସକୁ ଆପଣ ଯିବାକୁ ପଡ଼ିବ, ଯୋଗାଯୋଗ କରିବାକୁ ପଡ଼ିବ, ତାପରେ ଆପଣ ଏହି ସାଟେଲାଇଟ ଫୋନଟିକୁ କିଣିପାରିବେ। ମୂଲ୍ୟ ପ୍ରିମିୟମ ଆଇଫୋନ ସହିତ ମଧ୍ୟ ପ୍ରାୟତଃ ସମାନ, ଯେଉଁଟା ଲକ୍ଷ ଟଙ୍କା କ୍ରସ୍ କରିଯାଉଛି ଏ ସାଟେଲାଇଟ ଫୋନର ଦାମ। ଆପଣ ଚିନ୍ତା କରନ୍ତୁ, ଏହି ଫୋନ୍ କେଉଁମାନେ କିଣିପାରିବେ, କେଉଁମାନେ କିଣିପାରିବେନି, କେତେ ଟଙ୍କା। ଏବଂ ବଡ଼ କଥା ହେଉଛି, ଯେତେବେଳେ ଆମେ ଆଲୋଚନା କରୁଛେ କି ଇଏ ସାଟେଲାଇଟ ଫୋନ କେଉଁମାନେ କିଣିପାରିବେ, କେମିତି ବ୍ୟବହାର କରିପାରିବେ, ଆପଣ ଯଦି ସେଥିପାଇଁ ଯେଉଁ ଯେଉଁ ନିୟମ ରହିଛି ତାକୁ ଯଦି ଆପଣ ବି ଆପଣ ନାହାନ୍ତି, ତାହା ମଧ୍ୟ ଗୋଟେ ଆଇନଗତ ଅପରାଧ ବୋଲି ମଧ୍ୟ କୁହାଯାଉଛି। ତେଣୁକରି ଦେଖିବାକୁ ବାକି ରହିଲା, ଯେତେବେଳେ ବିଏସ୍ଏନ୍ଏଲ୍ ଲଞ୍ଚ କରିଛି ସାଟେଲାଇଟ ଫୋନ, ଇଏ କେତେ ଦୂର ପ୍ରଯୁଜ୍ୟ ବା କେତେ ଦୂର ଇଏ କାମରେ ଆସୁଛି, ତାହା ଆଗକୁ ଦେଖିବାକୁ ବାକି ରହିଲା।
କହିଲେ ବିଏସ୍ଏନ୍ଏଲ୍ ର ଏଇ ନୂଆ ଲଞ୍ଚ ହୋଇଥିବା ଦମଦାର ଯୋଉ ସାଟେଲାଇଟ ଫୋନ, ଇଏ କେତେ ଟଙ୍କାରେ କିଣିପାରିବେ, କେଉଁମାନେ କିଣିପାରିବେ ଏବଂ କ'ଣ ଏହାର ସ୍ୱତନ୍ତ୍ରତା ରହିଛି, ବିସ୍ତୃତ ଭାବେ ଆଲୋଚନା କରିଥିବାରୁ ଧନ୍ୟବାଦ ସୋନାଲିନ। ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।